ସାଙ୍ଗମାନେ, ଆଜି ଆମେ ଶୁଣିବା ଚଢେଇ ଓ ପିମ୍ପୁଡି ଦୁଇ ସାଙ୍ଗର କାହାଣୀ। ଗୋଟିଏ ଗଛରେ ଗୋଟେ ପିମ୍ପୁଡି ଓ ଗୋଟେ ଚଢେଇ ସାଙ୍ଗ ହୋଇ ଏକାଠି ରହୁଥିଲେ। ଦିନେ ପିମ୍ପୁଡ଼ିଟି ଖାଦ୍ୟ ଖୋଜୁ ଖୋଜୁ ଗୋଟିଏ ନଈ କୂଳ ଦେଇ ଯାଉଥିଲା। ହଠାତ୍ ଜୋରସେ ପବନ ବହିବାରେ ଲାଗିଲା। ଜୋର ପବନ ପିମ୍ପୁଡ଼ିକୁ ଉଡ଼ାଇ ନେଇ ପାଣିରେ ପକାଇଦେଲା। ପିମ୍ପୁଡ଼ିଟି ପାଣିରେ ପଡ଼ିଯିବା ପରେ ବହୁତ ଡରିଗଲା। ସେ ମନେ ମନେ ଚିନ୍ତା କଲା,
ମୁଁ ଆଉ ବଞ୍ଚିବିନି, ମୁଁ ଆଜି ନିଶ୍ଚୟ ମରିଯିବି।
ସେ ଆକୁଳ ହୋଇ ସାହାଯ୍ୟ ପାଇଁ ଚିତ୍କାର କଲା। ସେହି ସମୟରେ ସେହି ପୋଖରୀ ଉପର ଦେଇ ତା ସାଙ୍ଗ ଚଢେଇଟି ଉଡ଼ି ଯାଉଥିଲା ଓ ପିମ୍ପୁଡ଼ିର ଚିତ୍କାର ଶୁଣିଲା। ସେ ପିମ୍ପୁଡ଼ିକୁ ପାଣିରେ ବୁଡ଼ି ଯାଉଥିବାର ଦେଖି ତୁରନ୍ତ ତାକୁ ବଞ୍ଚାଇବା ପାଇଁ ତଳକୁ ଓହ୍ଲାଇଲା। ଏହାପରେ ଚଢେଇଟି ପିମ୍ପୁଡ଼ିକୁ କିପରି ବଞ୍ଚାଇବ ଉପାୟ ପାଞ୍ଚିଲା। ସେ ପାଖ ଗଛରୁ ଗୋଟିଏ ବଡ଼ ପତ୍ରଟିଏ ଛିଡ଼ାଇ ଆଣିଲା। ପତ୍ରଟି ଆଣି ପିମ୍ପୁଡ଼ି ବୁଡ଼ି ଯାଉଥିବା ପାଣି ପାଖରେ ପକାଇଦେଲା। ଏହାପରେ ପିମ୍ପୁଡ଼ିଟି ପତ୍ର ଉପରେ ଚଢ଼ିଗଲା। ନଈ ସୁଅରେ ଧୀରେ ଧୀରେ ଭାସି ଭାସି ଆସି ପିମ୍ପୁଡ଼ିଟି ନଈ କୂଳରେ ପହଞ୍ଚିଗଲା। ଏହିଭଳି ଭାବରେ ଚଢେଇଟି ପିମ୍ପୁଡ଼ିକୁ ବିପଦରୁ ରକ୍ଷା କଲା। କିଛି ଦିନ ବିତିଗଲା। ଦିନେ ପିମ୍ପୁଡ଼ିଟି ବୁଲୁଥିବା ସମୟରେ ଦେଖିଲା ଗୋଟିଏ ଶିକାରୀଟି ତା ଜାଲରେ ତା ସାଙ୍ଗ ଚଢେଇକୁ ଧରିବାକୁ ଚେଷ୍ଟା କରୁଛି। ପିମ୍ପୁଡ଼ି ଏହା ଦେଖି ଜାଣିଗଲା ଯେ ତା ସାଙ୍ଗ ଚଢେଇଟି ବିପଦରେ ଅଛି, ତାକୁ ଶୀଘ୍ର ସାହାଯ୍ୟ ଦରକାର। ପିମ୍ପୁଡ଼ିଟି ତାର ବୁଦ୍ଧି ଖଟାଇଲା। ସେ ତାର ସମସ୍ତ ଶକ୍ତି ଲଗାଇ ଶିକାରୀ ଗୋଡ଼କୁ ଜୋରସେ କାମୁଡ଼ି ଦେଲା। ଶିକାରୀଟି ପିମ୍ପୁଡ଼ି କାମୁଡ଼ା ସହି ନପାରି ଜାଲଟିକୁ ଫିଙ୍ଗିଦେଲା। ଏହାପରେ ଚଢେଇଟି ଜାଲରୁ ବାହାରି ଉଡ଼ି ପଳାଇଲା। ସେହି ଦିନଠାରୁ ଚଢେଇ ଓ ପିମ୍ପୁଡ଼ି ବହୁତ ଭଲ ସାଙ୍ଗ ହୋଇ ରହିଲେ। ସେମାନେ ଅନୁଭବ କରିପାରିଲେ କି ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ସାଙ୍ଗମାନେ, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।